ଏତିକି ଆମେ ନେଇକି ଯାଉଛୁ, ଏଇଟା ଖାଲି ଦେବର। ଆଉ ଦେବ ଏତିକି ନେଇକି ଯାଉଛି, କହିଲେ ଆଗକୁ ତା କିଣିଦେବ। ମୁଁ କହିଲି
ତା ଦେହରେ ମସଲା ପଡ଼ିଥାଏ ବିରିୟାନୀ।
ଆଚ୍ଛା।
କିନ୍ତୁ ପୁଲାଉଟା ଆଉ।
ୟେସ୍।
ଅଲଗା ପ୍ରକାର ଦେଖ।
ଚିକେନର ରୋଗନ ପୁରା ଏଇଠି ଦେଖୁଥିବେ, ବୋହି ଯାଉଛି, ପୁରା ଝରଣା ଭଳିଆ ବୋହୁଛି।
ଆଣିଛନ୍ତି ଦୁଇଟା ଚିଜ୍ କେକ୍, 200 ଟଙ୍କିଆ ଆଇସ୍କ୍ରିମ୍ ଖାଉଛନ୍ତି ହେଲା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ମୁଁ ଆଜି ପକେଇଥାନ୍ତି ବାଣ ଭିଡ଼ିଓ, କାରଣ ଅଲରେଡ଼ି ମୁଁ କରିସାରିଲିଣି ବାଣ ଭିଡ଼ିଓ। ଆପଣମାନେ ଆ ପରେ ବି ଦେଖିବେ କିଛିଟା କ୍ଲିପ୍ 2025ର ବାଣ ଭିଡ଼ିଓର। କିନ୍ତୁ लेकिन किंतु परंतु बंधु सामने वो आते हैं। ତ ମୁଁ ଆପଣଙ୍କୁ କ'ଣ କହୁଛି, କାଲିର ଭିଡ଼ିଓରେ ଯେଉଁମାନେ ଏପର୍ଯ୍ୟନ୍ତ ଯାଇ ଲାଇକ୍ କରିନାହାନ୍ତି, କାଲିର ଭିଡ଼ିଓର ଟାର୍ଗେଟ୍ ଥିଲା 2000 ଲାଇକ୍ର। ତ ଯେଉଁମାନେ ଏପର୍ଯ୍ୟନ୍ତ ଯାଇ ଲାଇକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଯାଇକି ବାଣ ଭିଡ଼ିଓ 2025 ଆସିବା ପାଇଁ ଟାଇମ୍ ଲାଗିବ। ଯେତେ ଜଲ୍ଦି, ଅଲରେଡ଼ି 600 ଲାଇକ୍ ହେଇଗଲାଣି, ଆଉ 1400 ଲାଇକ୍ ହେବାର ଅଛି। ଯେତେ ଜଲ୍ଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯାଇକି, ଏଇ ବ୍ଲଗ୍ର ପୂର୍ବ ବ୍ଲଗ୍ରେ ଯାଇକି ଲାଇକ୍ କରିଦେବେ, 1400 ଲାଇକ୍ କମ୍ପ୍ଲିଟ୍, ତ 2025ର ବାଣ ଭିଡ଼ିଓ ପୁରା ହୋଲସେଲ୍ ରେଟ୍ରେ ଡିଟେଲ୍ସ ମୁଁ ପକେଇଦେବି। ଆପଣ 2000 ଲାଇକ୍ କମ୍ପ୍ଲିଟ୍ ହେବ ମାନେ ରବିବାର ହଉ, ସୋମବାର ହଉ, ଯେଉଁଦିନ ହେବ ସେଦିନ ମୁଁ ପକେଇଦେବି। ଭିଡ଼ିଓ ରେଡ଼ି ହେଇକି ଅଛି, ଖାଲି ଗୋଟେ ଗ୍ଲିମ୍ସ ଦେଖିଦିଅନ୍ତୁ ଯେ କ'ଣ ଆମେ କେମିତି କ'ଣ ଆଣିଲୁ, କ'ଣ କଲୁ। ତାପରେ ହେଉଛି ଆଜି ଗୋଟେ ବଢ଼ିଆ ମଟନ୍ ବିରିୟାନୀ ଖୁଆଇବେ ବୋଲି କହିଛନ୍ତି ଆମର ଭାଇ ଜଣେ, ତ ସେଠି ଟିକେ ଯିବା, ମଟନ୍ ବିରିୟାନୀ ଖାଇବା। ଆଉ ବାକି ଭିଡ଼ିଓରେ କ'ଣ ଅଛି ତ ମୁଁ ଆଗକୁ ଜାଣିନି, କିନ୍ତୁ ବାଣ ଆଣିବାକୁ ମୁଁ ସକାଳୁ ଯାଇଥିଲି, ଅଳ୍ପ ବାଣ ଦେବ କିଣିକି ଆଣିଛି। ବାକି ଡିଟେଲ୍ସ କ'ଣ ଅଛି, ଆପଣ ଯଦି 2000 ଲାଇକ୍ କରିଦେଲେ ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, ଡିଟେଲ୍ସ ପକେଇବି। ଆଉ ଆମର ବାଣ କିଣାକିଣି ସରିଲା, ଅଳ୍ପ କିଣା ହେଲା। ଅବିକା ମୁଁ କିଣୁନି, କାରଣ ମୋର ଟିକେ ଅଲଗା ପ୍ଲାନ୍ ଅଛି କିଛି ଦିନ ପାଇଁ, ତ ମୁଁ ଆସିଲା ପରେ କିଣିବି। ଆଉ ସବୁ କଥା ତ ଏଇଠି କହିବିନି, କାଳେ ଘରେ ମୋର ପଶିକି ଚୋରି ଫୋରି ହେଇଯିବ। ତେଣୁ ଏଇଆ ହେଉଛି କଥା। ଆରେ ରହ, ସେ ଜରି ଆମେ ନେଇକି ଯାଉଛୁ, ଏଇଟା ଖାଲି ଦେବର। ଆଉ ଦେବ ଏତିକି ନେଇକି ଯାଉଛି, କହିଲେ ଆଗକୁ ତା କିଣିଦେବ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଟିକେ ପ୍ୟାକିଂ କରିଦେବା, ପ୍ୟାକିଂ କରିଦେଇ ଆମେ ଯିବା। ଆଉ ସେ ଆଗରେ କ'ଣ ହାତୀ ବାହାରୁଛନ୍ତି, ମୁଁ ଟିକେ ଯାଇ ଦେଖିକି ଆସିବି।
The next day.
ଆଉ କାହାର ଦମ ଅଛି କୁହ? 50 ମାଇଲେଜ ଗୋଟେ କାର, ମୋ ବ୍ରେଜାର 50 ମାଇଲେଜ, 50। ଏ ଦେଖ, ଆଉ ଥରେ ଦେଖ, 50 ଟୋଟାଲ ଉପରେ ଆଭରେଜ ମାଇଲେଜ ହଉଛି 50।
ବାଲେଶ୍ୱର ଗଲେ କେତେ ଖର୍ଚ୍ଚ ହବ?
300 400 ଟଙ୍କା ତେଲ, 400 ଟଙ୍କା ତେଲରେ ବାଲେଶ୍ୱର।
ଯାଇପାରିବ କିଏ ଗଲା ଦେଖିଆ।
ଭଲ ଦେଖିଆ। पहले अमेरिका क्या बोलता था, अब हम बोलते हैं 46 ହେଇଗଲା और धीरे धीरे कम। ईवी क्या क्या बोलता था, अब हम बोलते तू क्या है बे? 38 ହେଇଗଲା। ତ ଅବିକା ଆମେ ବାଣ ନେଇକି ଆସିଲା ପରେ ଟିକେ ନାକୁ ଖାଲି ଘରେ ରେଷ୍ଟ ନେଇକି ଦଉନ, ଲାଇଟଟା ଦେ। ଆସୁନି। ଟିକେ ନାକୁ ଆମେ ଘରେ ରେଷ୍ଟ ନେଇକି ଆମେ ଆସିକି ପହଞ୍ଚିଲୁ, ସୋନାଲାଇ ଘରକୁ ଯାଉଛୁ। ଭାଇ, ବର୍ଷା ଏମିତି ହଉଛି, ମାନେ ପୁରା ଟ୍ରାନଜିସନ ଇଫେକ୍ଟ ଭଳିଆ ବର୍ଷା ପଡୁଛି, ମାନେ ଭଟ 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 ହେଲା କି। ମାନେ ଆମେ ଓଏମପି ପର୍ଯ୍ୟନ୍ତ ଆସିଲୁ, ଓଏମପିରେ କିଛି ନାହିଁ, କିଛି ବର୍ଷା ନାହିଁ, ବାଦାମବାଡ଼ିରେ ବର୍ଷା ନାଦୁଛି। ତ ସିଏ ତାଙ୍କୁ ମୁଁ କହିଥିଲି ଯେ ସିଏ ତାଙ୍କ ଘରୁ ପ୍ରେସ୍ ଛକ ପର୍ଯ୍ୟନ୍ତ ପଳେଇ ଆସିବେ ବୋଲି, କିନ୍ତୁ ଇଏ ଯେଉଁ ବର୍ଷା ହେଉଛି, ସେ ଘରୁ ବାହାରିଲା ଭିତରେ ଗୋଟା ଓଦା। ଆମେ ଯାଉଛୁ କ'ଣ ପାଇଁ ନା, ଆମେ ଯାଉଛୁ ଗୋଟେ ମଟନ ପୁଲାଉ ଖାଇବା ପାଇଁ, କିନ୍ତୁ ତା ସାଙ୍ଗରେ ଯେହେତୁ ସୋନାଲାଇ ଗାଡ଼ିଟା ଦିଆଯାଇଛି, ବା ବଢ଼ିଆ ଲୋକଟା, ଡାଇରେକ୍ଟ ପୁରେଇଲା, ବାହାଦୁରିଆ ଲୋକଟା, ପୁରା ଡାଇରେକ୍ଟ ଗାଡ଼ିଟା ପୁରେଇଲା। ସେଇଥିପାଇଁ ଡ୍ୟାସ୍ କ୍ୟାମ୍ଟା ମୁଁ ମଗେଇବି, ଡ୍ୟାସ୍ କ୍ୟାମ୍ଟା ଅର୍ଡ଼ର କରିଛି, ଡ୍ୟାସ୍ କ୍ୟାମ୍ ଆସୁ, ଆପଣଙ୍କୁ ପୁରା ବଢ଼ିଆ ର ଫୁଟେଜ୍ ଦେବି କି କେମିତି ଆମେ ଭଦ୍ରାମିରେ ଥାଇକି ବି ଲୋକ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ବାହାରନ୍ତି, ଦେଖେଇବି ଆପଣଙ୍କୁ। ଆଉ ତ ଏଇଆ ହେଉଛି କଥା। ବାକି ସୋନାଲି ପାଖକୁ ଆମେ ଯାଉଛୁ। ଆଉ ତାପରେ ଟିକେ ବର୍ଷା ଆମକୁ ଦେଖେଇ ଦେଉଛି। ଆରେ, ଏଠିକୁ କିଛି ହେଉନାହିଁ, ଟ୍ରାନଜିସନ୍, ଏଠି କିଛି ହେଉନାହିଁ, ଏଠି କିଛି ହେଉନାହିଁ ବର୍ଷା। ତ ଏଇଠି ଦେଖିପାରୁଥିବେ, ଯଦି ମୁଁ ୱାଇପର ବନ୍ଦ କରିବି ତାହେଲେ କିଛି ସମୟ ପରେ କିଛି ଦେଖାଯିବନି। ଆରେ, ମୁଁ ୱାଇପର ବନ୍ଦ କଲି, କିଛି ସମୟ ପରେ କିଛି ଦେଖାଯିବନି, କିନ୍ତୁ ୱାଇପର ଟିକେ ଟିକେ ଚଲେଇବାକୁ ପଡ଼ୁଛି। ଆଉ ବାକି ଏହା ହେଉଛି କଥା। ଆମେ ଯିବା ଅବିକା ସୋନାଲାଇ ଘରକୁ, ସୋନାଲାଇ ଆସିଲେ।
ଏଇ ଦେଖ, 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 ବାହାଦୁରିଆ ଲୋକ।
ଏଇ ବାହାଦୁରିଆ ସବୁ। ତ ଆମେ ଅବିକା ସୋନାଲାଇ ଆସିଲେ, ଆମେ ଅବିକା ଯିବୁ ଡାଇରେକ୍ଟ ଜୟ ବାବାର ସର୍ଭିସ ସେଣ୍ଟର। ତାଙ୍କ ଗାଡ଼ି କ'ଣ କେତେ ବାଟ ସଜଡ଼ା ହେଇଛି ଦେଖିବା ଆଉ।
ଦେଖ ଦେଖ, ଟ୍ରାନଜିସନ ଦେଖ। ସେବେ ହଉନଥିଲା, ଏବେ ହଉଛି, କିନ୍ତୁ ହଉଛି।
ହଉଛି ମାନେ କାଚୁଛି।
ନାଚୁଛି।
ନାଚୁଛି।
ନାଦୁଛି।
ମାନେ ଏମିତିଆ ହଉଛି ବର୍ଷା, ମାନେ ଆଉ କ'ଣ କହିବି, ପୁରା ବର୍ଷା ବର୍ଷା ହେଇଯାଉଛି ପୁରା ଚାରିଆଡ଼ ବର୍ଷା। ଆମେ ବସିକି ଖାଲି ଅନୁଭବ କରୁଛୁ ବର୍ଷାକୁ।
ଆପଣମାନେ ବି ଅନୁଭବ କରନ୍ତୁ ବର୍ଷା।
ଆପଣମାନେ ବି ଅନୁଭବ କରନ୍ତୁ, କିନ୍ତୁ ଆଉ ବେଶୀ ବର୍ଷାକୁ ହାର୍ଟଲି ନେବେନି, ଖାଲି ମାଇଣ୍ଡଲି ନେବେ ବର୍ଷାକୁ। ବର୍ଷାକୁ ଯଦି ଆପଣ ହାର୍ଟରେ ପୁରେଇ ଦେଲେ, ତାହେଲେ ହାର୍ଟରେ ବ୍ଲକେଜ ହେଇଯିବ, ଥଣ୍ଡା ହେଇଯିବ, ନାମ ନେଇଯିବ।
ନାକ ବି ବନ୍ଦ ହବାର ସମ୍ଭାବନା ଅଛି।
ନାକ ବି ବନ୍ଦ ହେବ, ସିଧା ମୃତ୍ୟୁ, ହାର୍ଟ ଚୋକ୍ ହେଇଯିବ। ତେଣୁ ବର୍ଷାକୁ କେବଳ ଅନୁଭବ କରିବେ। ତାପରେ ଆମ ସାଙ୍ଗରେ ସୋନାଲାଇ ଆସିକି ପହଞ୍ଚି ଯାଇଛନ୍ତି।
ତମେ ଏମିତିଆ କ'ଣ ଦେଖାଯାଉଛ ସୋନାଲାଇ?
ବର୍ଷା କ'ଣ ହେଇକି ପଳେଇ ଯାଇଛନ୍ତି ଆଉ। ଓ ୱାଓ, ବଢିଆ ବର୍ଷାଟା ହଉଛି ଆଉ ନାଚିଆ ବର୍ଷା। ଏଇଭଳିଆ ବର୍ଷାରେ କାର ଆଣିବାଟା ସଫଳ ସଫଳ ଲାଗେ। ଆଉ ତମେ ବର୍ଷା ଟିକେ ଟିକେ ଝିପିରି ଝିପିରି ହଉଥିବ, ତମର ମନରେ ରିଗ୍ରେଟ୍ ହଉଥିବ କି ମୁଁ ସ୍କୁଟିରେ ଯାଇପାରିଥାନ୍ତି, କିନ୍ତୁ ତାପରେ ଦେଖିଲା ବେଳକୁ ବର୍ଷା ନାଦିଦେବ, ତମେ କହିବ ଯାହା ହଉ ମୁଁ ଭଲ ହେଇଛି ସ୍କୁଟି ଆଣିନି। ଏ ଯୋଉ ଖୁସି, ଖୁସିଟା ଆଉ କୋଉଠି ମିଳିବନି। ଗାଡ଼ି ଧୁଆ ହେଇଯିବ, ଆଉ ଧଳା ଗାଡ଼ି ଯେହେତୁ ସେ ବର୍ଷା ପଡ଼ିବ ଟିକେ ଧୋଇବ ମାନେ ଚମକିବ, ସେଇଟା ଗୋଟେ ଅଲଗା ଟାଇପ୍ର ଖୁସି। ଆଉ କେଉଁ ବି ଗାଡ଼ି ଆଣ, ବର୍ଷା ପାଣି ପଡ଼ିଗଲା ପରେ ଛାପ ଛାପରିଆ ଦେଖାଯିବ, କିନ୍ତୁ ଧଳା ସ୍ପେସିଆଲି ସେକ୍ସି। ଏ ତ ଧଳା ଦେଖୁନୁ, ସେ ବୋଧେ ବର୍ଷ ହେଲାଣି ଧୋଇନି, ସେଇଟା ନୁହଁ, ମୁଁ ମୋ ଧଳା କଥା କହୁଛି। ଓ ପ୍ରେମୀ ଯୁଗଳ, ଏ ବର୍ଷାରେ ବି ସେ ତାଙ୍କ ଧନ ଫୁଲେଇ ରଖିଦେ। ଆମେ ଏବେ ଆସିକି ପହଞ୍ଚିଲୁ ଆମର କୋଉଠି ପହଞ୍ଚିଲୁ? ଜୟ ବାବା ସର୍ଭିସରେ। ତମେ ମାନେ ଆଚ୍ଛା, ତମେ ନା ହଁ, ଆଚ୍ଛା। ଓହୋ, ସୁଶାନ୍ତ ଭାଇ କହିଲେ କି ସେ ନାହାନ୍ତି ଏଠି। ତ ଅବିକା କଥା ହେଉଛି ନା, ସୋନାଲାଇର ଗାଡ଼ି ହେଇଯାଇଛି, ସେ ନେଇକି ଯାଇଛନ୍ତି ଏବେ ଚଲେଇବାକୁ। ତ ମେଜର କିଛି ଇସ୍ୟୁ ନଥିଲା ବୋଲି ଭାଇ କହୁଛନ୍ତି, ମାନେ ଟେକ୍ନିସିଆନ୍ ଯିଏ ଅଛନ୍ତି ସେ କହୁଛନ୍ତି ମେଜର କିଛି ଇସ୍ୟୁ ନଥିଲା, ଆଉ ଯାହା ବି ଥିଲା ସେଇଟା କ୍ଲିଅର ହେଇଯାଇ। ଏଇ ଗାଡ଼ିଟା ଆଉ ମାନେ ଏଇର ଅଲଗା ଗାଡ଼ିଟା ମାଲଣ ମାଲଣ ମାଲଣ। ତ ଅବିକା ଆମର ଆ ଭିତରେ ମାଲ ଅଛି, ଏଠି ଆମର ପତ୍ର ଅଛି, ଆମେ ସବୁ ବାହାର କରିସାରୁ ଆଉ ତାପରେ କଥା ହେବା। ଆମେ ଜାଗା ଖୋଜିକି ଖୋଜିକି ଗୋଟେ କାହା ଘର ଭିତରକୁ ଆଇଲୁ, ରୋଡ଼ ଉପରେ ଖାଇବୁ। ସେଠି ଗାଡ଼ି ରଖିଦେଲୁ। ହଁ, ଭେଜ୍ ବାଲା ଯା ବେ, ଯା, ବାହାର, ବାହାର। ଯା ସେଠି।
ସେ ତ ଅଲରେଡ଼ି
ରୋଡ଼ ଉପରେ ଆମେ କେମିତି ବାହାର କରୁଛୁ? ଭାଇ, ଏଇଟା ବିରିୟାନୀ ନା ପୁଲାଉ? ସିଓର କହିଲ।
ଯାହା ହେଇଥାଉ।
ବିରିୟାନୀ ଭଳିଆ ତ ଦେଖାଯାଉଛି, ପୁଲାଉ ବୋଲି ତମକୁ କିଏ କହିଲା?
ତା ଦେହରେ ମସଲା ପଡ଼ିଥାଏ ବିରିୟାନୀ।
କିନ୍ତୁ ପୁଲାଉଟା ଆଉ।
ଅଲଗା ପ୍ରକାର ଦେଖାଯାଉଛି। ହଉ, ଏଇଟା ନିଅ ସୋନାଲି, ତମ ପାଇଁ ସ୍ପେଶିଆଲ ହେଇଛି। ହଉ, ଆମେ ନଷ୍ଟ କିଛି କରିବାନି। ଆଦେହରେ ପକେଇଦେବା ତ ଭିତରକୁ ପଳଉ।
ସୋନାଲି, ତମେ ଗଲ ଭିତରକୁ।
ଗାଡ଼ି ଭିତରକୁ ଯାଅ।
କଚମ୍ବରଟା ନେଇକି ଢାଳିକି ଓଜାଡ଼ି ଖାଅ, ପିଇ ଦିଅ ଆଗ।
ଯାଅ, ତମେ ନେଇକି ଗାଡ଼ିକୁ ଯାଅ।
ଚିକେନର ରୋଗନ ପୁରା ଏଇଠି ଦେଖୁଥିବେ, ବୋହି ଯାଉଛି, ପୁରା ଝରଣା ଭଳିଆ ବୋହୁଛି।
ଦେଖେ ସମସ୍ତେ।
ସେ ଏମିତି କରିଲେ ଆଉ ଟନୱେଲ।
ଏଠି ଅଛି, ଦେଖିପାରୁଥିବେ। ତାପରେ ଏପଟରେ ଅଛି ସୋନାଲାଇଙ୍କର। ଆମେ ଏଠି ସବୁ ଧରିକି ରୋଡ଼ ଉପରେ ଠିଆ ହେଇଛୁ, ଯେହେତୁ ଆଉ କିଛି ଖାଇବାକୁ ଲୋକେସନ୍ ମିଳିଲାନି, ତ ବାଧ୍ୟରେ ଏଇଠି ଧରିକି ଠିଆ ହେଲୁ। ସେପଟରେ ଅଛି ୟାର ଭେଜ୍ ବିରିୟାନୀ ବି ଅଛି। ତ କଚମ୍ବର ଫଚମ୍ବର ଆମେ କେମିତି ଖାଇବୁ ତାର କିଛି ସିଷ୍ଟମ୍ ଆମେ ଜାଣିନୁ, ତେଣୁ ଆମେ କଚମ୍ବର ଆମର ପକେଟରେ ଅଛି, ପକେଟରୁ ବାହାର କରି ଖାଇବୁ। ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ବିରିୟାନୀଟା ଆମର କେଉଁଠୁ ଆଇଛି ମୁଁ ଜାଣିନି, ଆମର ଭାଇ ଜଣେ ଦେଇକି ଯାଇଛନ୍ତି। ଯେ ଟେଷ୍ଟ କରିକି ଦେଖିବା। ଓ ବୋପାଲ, ମଟନ୍ ପିସ୍ ପୁରା ଟାଣ ଅଛି, ବହୁତ ଟାଣ ଅଛି। ହଉ, ଷ୍ଟିଲ୍ ଟେଷ୍ଟ କେମିତି ଦେଖିବା। ବେଶ ବଢ଼ିଆ ଅଛି ନା? ଟେଷ୍ଟ ବଢ଼ିଆ ଅଛି। ମଟନ୍ ପିସ୍ ଟାଣ ଅଛି, କିନ୍ତୁ ଟେଷ୍ଟ ଅଛି, ବଢ଼ିଆ ଅଛି। ବାକି ଚିକେନ୍ ତରକାରୀଟା ବି ଟିକେ ଖାଇଦେବା। ଚିକେନ୍ ତରକାରୀ କେମିତି ଲାଗିଲା?
ବଢ଼ିଆ ଅଛି।
ଚିକେନ୍ ତରକାରୀ ବି ଟେଷ୍ଟ ଭଲ ଅଛି। ଏହା ହେଉଛି କଥା। ଏମିତି ଆମର ଖିଆପିଆ ଚାଲିଛି, ଆପଣମାନେ ବେଶୀ ଏନ୍ଜୟ କରନ୍ତୁ। ଏଇଟା କ୍ରିସ୍ପିଏଷ୍ଟ ଜିନିଷ, ବଢ଼ିଆ ଜିନିଷଟା, କ୍ରିସ୍ପିଏଷ୍ଟ ଲିକ୍ୱିଡ଼ ସିଏ ନୁହେଁ। ହେ,
ସେ ଦିଟା ଗୋଟେ କମ୍ପାନୀ।
ନାଇଁ, ସେଗୁଡ଼ା ମୁଁ ପିଏନି, ସେଗୁଡ଼ା ବେକାର ଜିନିଷ ମୁଁ ପିଏ। ମୁଁ ଏଇଟା ହେଉଛି ସବୁଠାରୁ ବେଷ୍ଟ। ଗୋଟାଏ ପିଇବେ, ତମ ତ ଆସିବ ନାହିଁ। ତମେ ହାତ କାହିଁ ଆଣୁଛ?
ମୁଁ ଏଇଟା ପଠଉଛି ନା।
ନା, ଏଇଟା ଦେଖିଲେ ବି ତମ ହାତ ଦେଖାଯାଉଛି। ମୁଁ ଏଡ଼ିଟ୍ କରିବି ନାହିଁ, ମୁଁ ପକେଇଦେବି। ଏଇଆ ହେଉଛି କଥା। ତ ଆମେ ଖାଇ ପିଇ ଏଇଟା ନେଇକି ଆଇଲୁ ଆଉ।
ନା, ଖାଇ ପିଇ ନା।
ଖାଇବା କେମିତି ଲାଗିଲା? ନା, ବଢ଼ିଆ ନୁହଁ, ଅନେଷ୍ଟଲି କୁହ, କ'ଣ କ'ଣ ଲାଗିଲା?
ଭଲ ଥିଲା ଆଉ।
କ'ଣ ଅସୁବିଧା ହେଇଥିଲା?
ମଟନଟା ଟିକେ ଆଉ।
କ'ଣ ହେଇଥିଲା? ଆ କହୁନ, କ'ଣ ହେଇଥିଲା କୁହ, ଖୋଲିକି କୁହ। ଆରେ କହୁନ, ତମେ ଏମିତି ଲାଜଉଛ କ'ଣ? 50,000 ଟଙ୍କା ଗାଡ଼ି ନେଇଯାଉଛ ସ୍ୱାଇପ୍ କରିକି, ତମେ ଏମିତି ଲାଜଉଛ ନା? ହଉ ଦେବ, କେମିତି ଲାଗିଲା ତୋତେ? ତୁ ଯାହା ବି ଖାଇଲୁ, କେମିତି ଲାଗିଲା?
ଭେଜଟା ଖାଇଦେଲି, ପନିରର କିନ୍ତୁ କ୍ୱାଣ୍ଟିଟି ଦିଟା ମାତ୍ର ବାହାରିଲା। ଗୋଟେ ଏଇ ସାଇଜର, ଗୋଟେ ଏଇ ସାଇଜର। ହଁ।
ଯୋଉ ଭେଜ୍ ବିରିୟାନୀଟା କେତେ ଟଙ୍କା ଥିଲା? ଭେଜ୍ ପୁଲାଉ 70 ଟଙ୍କା ହିସାବରେ ସେ କ୍ୱାଣ୍ଟିଟି ଦେଇଛି, ତିନି ଜଣ ଖାଇବେ, ତା ଦେହରେ ତୁ ଏତିକି କଥା କହୁଛୁ।
ଲାଷ୍ଟ ଏତିକି ବଳିଲା।
ହଁ, କଦଳୀ କଥା ଦେଇଥିଲେ ତିନି ଜଣ ଖଣ୍ଡେ ଖାଇବେ। ଆଉ ମଟନ୍ ବିରିୟାନୀର ପ୍ରାଇସ୍ ଥିଲା ମାତ୍ର 200 ଟଙ୍କା। ଆଉ ବାକି ସବୁ ରୟାଲ ଏନଫିଲ୍ଡ ସୋରୁମ୍ରେ ବସିକି କହିବେ, ଏଠି କାହିଁ କହିବି? ବାଟି କିଛି କହିନି, ଏସିରେ ବସି କଥା। ଚାଲ ଭୈୟା, 200 ଟଙ୍କିଆ ଆଇସ୍କ୍ରିମ୍ ଖାଉଛନ୍ତି। ମାନେ ଆଇସ୍କ୍ରିମ୍ଟା କେତେ? 169, ମାନେ 169 ରୁପିଜ୍ର ଆଇସ୍କ୍ରିମ୍। ଚାରିଟା କୋନ୍ ଖାଇଥାନ୍ତି ଅମୁଲର, ଚାରିଟା ପାଞ୍ଚଟା କୋନ୍ ହେଇଥାନ୍ତା, ପାଞ୍ଚଟା। ଖାଇବେ ବୋଲି ଆଣିଛନ୍ତି ଦୁଇଟା ଚିଜ୍ କେକ୍, ଚାରିଟା ଆଣିବେ ବୋଲି କହୁଥିଲେ। ବହୁତ କଷ୍ଟରେ ମନା କରିକି ରୋକେଇଲି ଯେ ନାଇଁ, ଦୁଇଟା ଆଣିବେ। ଏଇଟା ହେଉଛି କଥା। ମୁଁ ତ ଏରା ଖାଉନାହିଁ, ଏରା ଧରିକି କିଛି ଲାଭ ନାହିଁ। ନିଅ, ଏଇଟା କ'ଣ? ଲେମନ୍ ମାଜା। ଏଇଟା ହେଉଛି ପାର୍ଲେ, ଏଇ ଯେଉଁ ଏଇଟା କ'ଣ, ଆ ନାଁଟା କ'ଣ ଯୋଉ?
ଲୋଟସ୍ ବିସ୍କପ୍।
ପାର୍ଲେଜି। ଏଇଟା ପାର୍ଲେଜି, ସେଇଟା ଲେମନ୍ ମାଜା।
ଏଇଟା ହର୍ଲିକ୍ସ ବିସ୍କୁଟ।
ଏଇଟା ହର୍ଲିକ୍ସ ବିସ୍କୁଟ ଉପରେ ବଇଛି। ଆକୁ ବି ଖାଇବେ ବୋଲି ଏଠି ଦେଇ ସାରିଲେଣି 400 ଟଙ୍କା। ମାନେ ଲେମନ୍ ମାଜା ଖାଇବେ ବୋଲି 5 ଟଙ୍କିଆ ବିସ୍କୁଟ ତାକୁ 160 ଟଙ୍କା ଦେଇ ଖାଉଛନ୍ତି। ନିଅ, ଆକୁ ବି ଖାଅ, ନିଅ ଧର। ମୋତେ ଗୋଟେ ଦାମିକା ଜିନିଷର ହଜମ ହେଲା। ସ୍ମଲ୍ଟା ମଗେଇଲି 165 ଟଙ୍କା ସ୍ମଲ୍। ଏବେ ଲାର୍ଜ ମଗେଇଥାନ୍ତି, କ'ଣ ଲାଭ ହେଲା ମୁଁ ବି କିଛି ବୁଝିପାରିଲିନି। ପାଞ୍ଚଟା ଖଣ୍ଡେ ବାହାର ହେଇଥାନ୍ତା।
ପଇସା ଅଧିକା ଦେଲା, କିନ୍ତୁ ଛୋଟିଆଟି ଖାଇଲା।
ପୁରା।
ଆଉ ସେ 70 ଟଙ୍କା ଲେଖିଛନ୍ତି ସ୍ମଲ୍, ତ ମୁଁ ସେଇ ହିସାବରେ ବୋଲେ ସେଇଟା ସ୍ମଲ୍। ଏଇଥିରୁ ଟୋଟାଲ୍ 100 ଟଙ୍କା, 165 ଟଙ୍କା ହେଇଗଲା। କିନ୍ତୁ ଏଡ଼ିକି ଟିକେ ନା, ତମେ ଯେଉଁଟା କହିଲେ ସେଇଟା ନୁହଁ।
ଭଲ ଲାଗିଲାନି।
ବ୍ଲୁବେରୀ ଚିଜ୍ କେକ୍ ଆଣୁନ, ଗୋଟେ ଚାମଚ ଆଣ, ମୁଁ ଦଉଛି ଦେଖିବ।
ମୁଁ ଖାଇବି ଟିକେ ଆମ ରସ। ଖାଇବା।
ଆଣୁନ।
ନାହିଁ ଭାଇ।
ଫାର୍ଷ୍ଟ ଟାଇମ୍ ଆଇଥିଲି ଉତ୍କଳ ଗ୍ୟାଲେରିଆ। ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଆଇଛି। ମାନେ ଏଇ ଯେଉଁ ଜାଗାଟା ଏଇଟା ଆଇଥିଲି। ଗୋଟେ ଭୁଲରେ ଗୋଟେ ବାସ୍କିନ୍ ରବିନ୍ସର blueberry cheese cake ice cream ଗୋଟେ ବାଉଳାରେ ଖାଇଦେଲି। ଅବିକା ଏମିତି ମୁଁ ରିଗ୍ରେଟ୍ କରୁଛି, 2 ମାସ ଖଣ୍ଡେ ମୁଁ ଆଇସ୍କ୍ରିମ୍ ଖାଇବିନି, କାରଣ ପଇସାଟା ରିକଭର୍ କରିବି। ମାନେ ଭାଇ ଦେଇଥିଲେ, ଅବଭିୟସଲି ତାଙ୍କ ପଇସା ରିକଭର୍ କରେଇବି। ଦିନକୁ 10 ଟଙ୍କା ଲେଖା ତାଙ୍କୁ ଦେଲେ ବି ମୋତେ 17 ଦିନ ଦେବାକୁ ପଡ଼ିବ ଗୋଟେ ସ୍ମଲ୍ ଆଇସ୍କ୍ରିମ୍ ଏଡ଼ିକି ଟିକେ ଖାଇବା ପାଇଁ। ଏଡ଼ିକି ଟିକେ ଆଇସ୍ ମୁଣ୍ଡ ବୁଲେଇଲାଣି ଟିକେ ଟିକେ, ମୋତେ ବାନ୍ତି ବାନ୍ତି ଲାଗିଲାଣି। ମାନେ 170 ଟଙ୍କାର ଗୋଟାଏ ସ୍କୁପ୍ ଆଇସ୍କ୍ରିମ୍ ମୁଁ କେମିତି ଖାଇଲି, ମାନେ ମୋ ଆତ୍ମା କାନ୍ଦିଲାଣି। ତ ଆଜି ତାପରେ ସବୁ କାମ ସରିଲା ପରେ ଆମ ଭାଇ ଭଉଣୀମାନେ ସବୁ ଆସିଥିଲେ, ତାଙ୍କର ଇଭେଣ୍ଟ ବିଷୟରେ ସବୁ ମୋତେ କହିଲେ। ତାଙ୍କର ଇଭେଣ୍ଟ ହେଉଛି 1 ତାରିଖ ଦିନ, ତ ଆସିବାକୁ ଜମା ବି ଭୁଲିବେନି। ବାକି ଆଉ କ'ଣ କ'ଣ ଡିଟେଲ୍ସ ଅଛି ମୁଁ ଆପଣଙ୍କୁ କହିଦେଉଛି। ଯେହେତୁ ଚାଲନ୍ତୁ ଯିବା, ମନ ଟିକେ ଶୁଣ। ଓକେ, ତ ଟୋଟାଲ ଉପରେ କଥା ହେଉଛି ଏଇଆ କି ଆମର ଇଭେଣ୍ଟ ନାଁ ହେଉଛି ଫ୍ଲାସବ୍ୟାକ୍, ଯେଉଁଟାକି ହେବ ବସୁନ୍ଧରା ଗାର୍ଡେନ୍ ବା ବସୁନ୍ଧରା ଫିଲ୍ଡ, ଯେଉଁଟାକି ବିଡ଼ାନାସୀରେ ଅଛି।
ତ ଫ୍ଲାସବ୍ୟାକ୍ ଆପଣ ସର୍ଚ୍ଚ କରିଦିଅନ୍ତୁ ଇନଷ୍ଟାଗ୍ରାମରେ, ତାଙ୍କ ନମ୍ବର ଆସିଯିବ। ଏ ଯେଉଁ ନମ୍ବର ଆସିବ, ତାଙ୍କ ପେଜ୍ ବି ଆସିଯିବ। ଫ୍ଲାସବ୍ୟାକ୍ 2025 ଆପଣ ସର୍ଚ୍ଚ କରିଦିଅନ୍ତୁ, ସେଇଠି ଆପଣ ତାଙ୍କୁ ଡିଏମ୍ କରିପାରିବେ। ଡିଏମ୍ କରିକି ଟିକେଟ୍ ଫିକେଟ୍ ସବୁ ବୁକିଂ କରିପାରିବେ, ସବୁ କରିପାରିବେ। ଟିକେଟ୍ ପ୍ରାଇସ୍ ବହୁତ ହି କମ୍, ମାତ୍ର 299 ଟଙ୍କା ସମସ୍ତଙ୍କ ପାଇଁ। ଆଉ ମେନ୍ ଜିନିଷ ହେଲା, ଏମାନେ କିଛି ଭିଆଇପି ଇଏ ସିଏ କିଛି ନାହିଁ, ଯିଏ ଯିବ ସିଏ ଭିଆଇପି। 299 ଟଙ୍କା ଗୋଟିଏ ଟିକେଟ୍ ସମସ୍ତଙ୍କ ପାଇଁ ହେଲା। ତାପରେ ମୁଁ ଆପଣଙ୍କୁ କହିଦେଉଛି ବିରିୟାନୀଟା ଆମେ କେଉଁଠୁ ଖାଇଲୁ। ତ ମୋ ଚୁଟିଟା ମୁଁ ଆକ୍ଚୁଆଲି ଯେହେତୁ ବାନ୍ଧି ନାହିଁ, ସେ ଏମିତି ଏମିତି ଆଡ଼କୁ ହେଇକି ଏମିତି ହେଇଗଲାଣି। ହଉ ଛାଡ଼ନ୍ତୁ। ତ ଅବିକା କଥା ହେଉଛି ଯେ ବିରିୟାନୀଟା ଆମେ ଖାଇଲୁ ବି, ମାନେ ସେଠି ଆପଣ ଯାଇକି ଖାଇପାରିବେ, କିନ୍ତୁ ଯେହେତୁ ଆମେ ମାନେ ତରତରରେ ଥିଲୁ, ତାଙ୍କ ଗାଡ଼ି ହେଲା ନହେଲା, କ'ଣ ହେଲା କ'ଣ ନାହିଁ, ସେଥିପାଇଁ ଆମେ ଇନଷ୍ଟାଣ୍ଟଲି ଆଉ ଯାଇକି ସେଠୁ ଆଣିକି ଖାଇପାରିଲୁ ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ସେଠୁ ଯାଇକି ଆଣି ଖାଇପାରିବେ। ସେଟା ଅଛି ଆମ ପୁରୀ ବାଇପାସର ଜଷ୍ଟ ଟିକେ ଆଗକୁ, ମାନେ ପାଖ ସେଇଠି କେଉଁଠି। ମାନେ ମୁଁ ଆପଣଙ୍କୁ ଲୋକେସନଟା ଖାଲି କହି, ଲୋକେସନ ନୁହଁ, ମାନେ ଜଏଣ୍ଟ ନାଁ କହିଦେଉଛି। ତା ନାଁ ହେଉଛି bryn.com, ମାନେ biryani.com May ବି ତାଙ୍କର ହେବାର ଥିଲା, କିନ୍ତୁ ସେ ହୋଟେଲ ନାଁ ହେଉଛି bryn.com, bryn.com। ଏଇଟା ଆପଣ ସର୍ଚ୍ଚ କରିଦିଅନ୍ତୁ ଗୁଗୁଲରେ, ଖାଲି ମାରିଦିଅନ୍ତୁ bryn.com, ସେଥିରେ ସେ ଲୋକେସନ୍ ପଳେଇ ଆସିବ। ବେଷ୍ଟ ତାଙ୍କର ମଟନ୍ ବିରିୟାନୀ, ଖାଲି ସିଝି ନଥିଲା, ଯେହେତୁ ଆମେ ବହୁତ ଡେରିରେ ଖାଇଲୁ, ସେଥିପାଇଁ ମେ ବି ସେମିତି କିଛି ଅସୁବିଧା ହେଇଥିଲା। କିନ୍ତୁ ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା। ପ୍ରାଇସ୍ ଆପଣ ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ମାତ୍ର 200 ଟଙ୍କା। ମାତ୍ର 200 ଟଙ୍କାରେ 4ରୁ 5 ପିସ୍ ଆପଣଙ୍କୁ ମଟନ୍ ରହିବ, ଢେର ସାରା ରାଇସ୍ ରହିବ। ଆଉ ଭେଜ୍ ବିରିୟାନୀର ପ୍ରାଇସ୍ ହେଉଛି ମାତ୍ର 70 ଟଙ୍କା, ମାତ୍ର 70 ଟଙ୍କା। ଆଉ ଚିକେନଟା ଯେଉଁ ଆମେ ଆଣିଥିଲୁ 160 ଟଙ୍କା ନା କ'ଣ, 8-10 ପିସ୍ ଥିଲା ତା ଦେହରେ। ମାନେ ବଢ଼ିଆ ଟେଷ୍ଟ, ବଢ଼ିଆ ଖାଇବା, ମାନେ ଏମିତିଆ ଖାଇବା ମୁଁ ଲିଟରାଲି ମୋ ଏକ୍ସପେକ୍ଟେସନ୍ ବାହାରେ ଭାଇ, ମୋ ଏକ୍ସପେକ୍ଟେସନ୍ ବାହାରେ, ଏତେ ସୁନ୍ଦର ଖାଇବା। ଆଉ ମାନେ ଚିକେନର ଟେଷ୍ଟଟା ବଢ଼ିଆ ଥିଲା, ବିରିୟାନୀ ବି ଭଲ ଥିଲା। ମେନ୍ କଥା ହେଉଛି ବିରିୟାନୀ ସିଝି ନଥିଲା, ମାନେ ବିରିୟାନୀର ମଟନଟା ସିଝି ନଥିଲା, ବାକି ଟେଷ୍ଟ ବହୁତ ଭଲ ଥିଲା। bryn.com ଆମ ଭୁବନେଶ୍ୱରରେ ଅଛି, ମେ ବି ଲିଙ୍ଗିପୁର କିମ୍ବା ପୁରୀ ବାଇପାସ୍ ଏଇଠି କେଉଁଠି। ସେ ଭାଇ ଜଣକୁ ସେ ଆଣିକି ଦେଲେ, ତ ସେ ମୋତେ ଖାଲି ଲୋକେସନ୍ କହିଦେଇଛନ୍ତି। ମୁଁ କେତେବେଳେ ଗୋଟେ ଯାଇକି ସେ ହୋଟେଲରେ ବସିକି ଖାଇକି ଆପଣଙ୍କୁ ଦେଖେଇବି ଯେ କ'ଣ କେମିତି ଆକ୍ଚୁଆଲି ଜିନିଷ ଅଛି। ଅବିକା ପାଇଁ ମୁଁ ଆପଣଙ୍କୁ କହିବି, କେବଳ bryn.com ଆପଣ ସର୍ଚ୍ଚ କରିଦିଅନ୍ତୁ, ସେଇଠିକି ଯାଇକି ଆପଣ ବିରିୟାନୀ ଖାଇପାରିବେ, ଏନ୍ଜୟ କରିପାରିବେ। ନମ୍ବର ବି ଥିବ, ଯଦି ଚାହିଁବେ ଆପଣ ଘରକୁ ଡେଲିଭରି ବି କରେଇ ପାରିବେ, ମୁଁ ଯେତେ ଦୂର ଜାଣିଛି। ବାକି ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା। ତାପରେ କଥା ହେଉଛି ଯେ ବାଣ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, କିନ୍ତୁ ଏଥରକ ଟିକେ ନାକୁ ମୁଁ ଖେଳିବି, ଟିକେ ନାକୁ ଖେଳିବି ଯେ ଆପଣ ଆ ପୂର୍ବ ଭିଡ଼ିଓରେ ଯାଇକି ମାତ୍ର ଆଣ୍ଡ ମାତ୍ର ଆଣ୍ଡ ମାତ୍ର ଖାଲି ଆପଣଙ୍କୁ 2000 ଲାଇକ୍ କମ୍ପ୍ଲିଟ୍ କରିବାର ଅଛି। ଅଲରେଡ଼ି 600 700 ଲାଇକ୍ ହେଇସାରିଛି, ଆଉ 1000 1200 ଲାଇକ୍ କରିବାର ଅଛି। ଯଦି ଆପଣ କରିଦେଲେ, ଯେଉଁଦିନ ଯେଉଁ ଟାଇମ୍ରେ 2000 ଲାଇକ୍ କମ୍ପ୍ଲିଟ୍ ହେବ, ସେଇଦିନ ସେତିକି ବେଳେ ବାଣ ବ୍ଲଗ୍ 2025ର ଆସିବ ହିଁ ଆସିବ। ଏହା ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଦେଖନ୍ତୁ, ଚୁଟିଟା ଯଦି ମୁଁ ଏମିତି ସିଧା ବାନ୍ଧିବି, ତାହେଲେ ମୋ ମୁହଁଟା ଠିକ୍ ଦେଖାଯାଉଛି, ମାନେ ନର୍ମାଲ ଦେଖାଯାଉଛି। ଏମିତି ହେଇଗଲା ଠାରୁ ଏ ଯେଉଁ ଏମିତି ପଡ଼ିଯାଉଛି, ଭାରି ଅଖାଡ଼ୁଆ ଦେଖାଯାଉଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ବାଣ ଭିଡ଼ିଓ ଆସିବ, ତେଣୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।